ପବିତ୍ର ଭୁତିଆ, ଯାହାଙ୍କର ଭଲ ବ୍ୟବହାରରେ ପୁରା ତାଳଚେରରେ ପାଖାପାଖି ଲକ୍ଷାଧିକ ଭୋଟ ଏକଚାଟିଆ ଭାବରେ ବାନା ଭୁତିଆ କହିଲେ, ପବିତ୍ର ଭୁତିଆ କହିଲେ, ସେମାନଙ୍କ ପରିବାର ପାଇଁ ବିଜେଡ଼ିକୁ ଲକ୍ଷାଧିକ ଭୋଟ ମିଳୁଥିଲା। ଆଜି ତାହା ଭଣ୍ଡ ହେବା ପାଇଁ ବସିଛି ବା ପଣ୍ଡ ହେବା ପାଇଁ ବସିଛି। ଟଙ୍କା ମଧ୍ୟ ଅଧିକ ଖର୍ଚ୍ଚ କରିପାରନ୍ତି, କାହିଁକିନା ତାଳଚେର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବିଧାୟକ ହେଲେ ମାସିକ ବଟି କେବେ ବି 20 କୋଟିରୁ କମ୍ ମିଳେନି। ଆଉ ଏ ଅର୍ଥକୁ ଏମିତି ଉପାୟରେ ଖର୍ଚ୍ଚ କରାଯାଏ ଆଉ ସରକାର ମଧ୍ୟ ଥାଏ, ତାଙ୍କଠୁ ଜିତିବା ବଡ଼ କଷ୍ଟକର ବ୍ୟାପାର। ଆମେ ଗୋଟିଏ ହୁଇସିଲ୍ ମାରିଲେ ବିଜେଡ଼ି ଡୁବିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହୁଇସିଲ୍ ମାରୁନାହାନ୍ତି। ଏମାନେ ଟିକେ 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 କରିକି ସାରା ଓଡ଼ିଶାରୁ ବିଜେଡ଼ିକୁ ବର୍ବାଦ କରିଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ସଫଳ ହେଉଛନ୍ତି। ବିଜୁ ଜନତା ଦଳର ସ୍ଥିତି ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି। ଖାଲି ଆଜି ତାଳଚେର କଥା ପଡ଼ିନି, ତା ସହିତ ମଧ୍ୟ ରାଜ୍ୟର ବିଭିନ୍ନ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ବ୍ଲକରୁ ପାଖାପାଖି 235 ଜଣ ଜନପ୍ରତିନିଧି ଆସିକି ମିଶିଛନ୍ତି ବିଜେପିରେ। ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ତାଳଚେରରେ ବିଜେଡ଼ିକୁ ଶକ୍ତ ଧକ୍କା ଲାଗିଛି। ପବିତ୍ର ଭୁତିଆ, ଯିଏକି ଥିଲେ ତାଳଚେର ମ୍ୟୁନିସିପାଲିଟିର ନଗରପାଳ, ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ଭାବରେ ଜଏନ୍ କରିଛନ୍ତି। ଯେତେବେଳେ ତାଳଚେର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସହର, ଯାହା ଉପରେ ରାଜ୍ୟର ସମସ୍ତ ନେତା ମନ୍ତ୍ରୀଙ୍କର ଆଉ ସରକାରଙ୍କର ମଧ୍ୟ ନଜର ଥାଏ, ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ଯେତେବେଳେ ତାଳଚେରର ନଗରପାଳ ଥିବା ପବିତ୍ର ଭୁତିଆ ଏବଂ 14 ଜଣ କାଉନସିଲର, ସେମାନେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ବିଧାୟକ ବ୍ରଜ ପ୍ରଧାନଙ୍କୁ ଶକ୍ତ ଝଟକା ମଧ୍ୟ ଲାଗିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିଜୁ ଜନତା ଦଳର ସ୍ଥିତି ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି, ଖାଲି ଆଜି ତାଳଚେର କଥା ପଡ଼ିନି, ତା ସହିତ ମଧ୍ୟ ରାଜ୍ୟର ବିଭିନ୍ନ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ବ୍ଲକରୁ ପାଖାପାଖି 235 ଜଣ ଜନପ୍ରତିନିଧି ଆସିକି ମିଶିଛନ୍ତି ବିଜେପିରେ। କାହିଁକିନା ବର୍ତ୍ତମାନ ସରକାର ପରିବର୍ତ୍ତନ ତ ହେବାର ଚାନ୍ସ ନାହିଁ, 3 ବର୍ଷରୁ ଉର୍ଦ୍ଧ୍ୱ ଧରିକି ସରକାର ମଧ୍ୟ ରହିବ। ଯେଉଁମାନେ ଲୋକଙ୍କର ସେବା କରିବା ପାଇଁ ପଣ ନେଇକି ଆସିଥିଲେ ନିର୍ବାଚନକୁ, ବିଜୟ ଲାଭ ମଧ୍ୟ କଲେ, ଅଧ୍ୟକ୍ଷ ପଦ ମଧ୍ୟ ବଜାୟ ରଖିଲେ, ସେମାନଙ୍କୁ କାମ କରିବା ପାଇଁ ବର୍ତ୍ତମାନ ସରକାର ମିଶିବା ମଧ୍ୟ ଜରୁରୀ ହୋଇପଡ଼ିଛି। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତା'ର ଶକ୍ତିକୁ ଆହୁରି ଅଧିକ ମଜବୁତ କରୁଛି। ତାଳଚେର ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟୁନିସିପାଲିଟି, ଯାହାକି ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିର କବ୍ଜାକୁ ଚାଲିଯାଇଛି, ଆଉ ଏହାପରେ ଶକ୍ତ ଝଟକା ଲାଗିଛି ବାପୁ ପ୍ରଧାନଙ୍କୁ, ଯିଏକି ଲଗାତାର ଭାବରେ କଂଗ୍ରେସରୁ ତାପରେ ସ୍ୱାଧୀନ, ବର୍ତ୍ତମାନ ବିଜେଡ଼ି ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ଆଉ ତାଙ୍କର ଡାହାଣ ହାତ ବୋଲାଉଥିବା ପବିତ୍ର ଭୁତିଆ, ଯାହାଙ୍କର ଭଲ ବ୍ୟବହାରରେ ପୁରା ତାଳଚେରରେ ପାଖାପାଖି ଲକ୍ଷାଧିକ ଭୋଟ ଏକଚାଟିଆ ଭାବରେ ବାନା ଭୁତିଆ କହିଲେ, ପବିତ୍ର ଭୁତିଆ କହିଲେ, ସେମାନଙ୍କ ପରିବାର ପାଇଁ ବିଜେଡ଼ିକୁ ଲକ୍ଷାଧିକ ଭୋଟ ମିଳୁଥିଲା। ଆଜି ତାହା ଭଣ୍ଡ ହେବା ପାଇଁ ବସିଛି ବା ପଣ୍ଡ ହେବା ପାଇଁ ବସିଛି। ଆଗାମୀ ନିର୍ବାଚନକୁ ବାପୁ ପ୍ରଧାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିବ, କାହିଁକିନା ଯଦିଓ ବର୍ତ୍ତମାନ ପାଇଁ ଉପନିର୍ବାଚନ କି ନାହିଁ କି ନିର୍ବାଚନ ମଧ୍ୟ ନାହିଁ, କିନ୍ତୁ ତାଳଚେର ଭଳି ଗୁରୁତ୍ୱପୂର୍ଣ୍ଣ ସହରରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଆସେଟ୍ ବର୍ତ୍ତମାନ ପାଇଁ ପବିତ୍ର ଭୁତିଆ ହେବେ, ଏହା ମଧ୍ୟ ସାମ୍ନାକୁ ଆସିଯାଇଛି। ଯଦିଓ ବାରମ୍ବାର ତାଳଚେରରେ କାଳନ୍ଦୀ ସାମଲଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନକୁ ନେଇକି ଆସେ, କିନ୍ତୁ କାଳନ୍ଦୀ ସାମଲ ଅନେକ ସମୟରେ ମଧ୍ୟ ହାରିଯାଇଛନ୍ତି, କାହିଁକିନା ପବିତ୍ର ଭୁତିଆଙ୍କର ଏତେ ବିଶାଳ ସଂଗଠନ ରହି ତାଳଚେର ମ୍ୟୁନିସିପାଲିଟିରେ, ତା ସହିତ ବାପୁ ପ୍ରଧାନ ମଧ୍ୟ କମ୍ ନୁହନ୍ତି। ତାଙ୍କର ମଧ୍ୟ ତାଳଚେର ଏବଂ କଣିହାଁ ବ୍ଲକରେ ସମସ୍ତ ପଞ୍ଚାୟତରେ ମଧ୍ୟ ଜୋରଦାର ପକଡ଼ ରହିଛି। ଟଙ୍କା ମଧ୍ୟ ଅଧିକ ଖର୍ଚ୍ଚ କରିପାରନ୍ତି, କାହିଁକିନା ତାଳଚେର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବିଧାୟକ ହେଲେ ମାସିକ ବଟି କେବେ ବି 20 କୋଟିରୁ କମ୍ ମିଳେନି। ଆଉ ଏ ଅର୍ଥକୁ ଏମିତି ଉପାୟରେ ଖର୍ଚ୍ଚ କରାଯାଏ ଆଉ ସରକାର ମଧ୍ୟ ଥାଏ, ତାଙ୍କଠୁ ଜିତିବା ବଡ଼ କଷ୍ଟକର ବ୍ୟାପାର। ବର୍ତ୍ତମାନ ପାଇଁ କାଳନ୍ଦୀ ସାମଲଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା ପୂର୍ବରୁ, ଆଗାମୀ ଦିନରେ ପବିତ୍ର ଭୁତିଆ ଆସିବା ପରେ ସେ ତ ଅଧ୍ୟକ୍ଷ ପଦ ବଜାୟ ରଖିବେ, କିନ୍ତୁ ଆଗାମୀ ଦିନରେ ପଞ୍ଚାୟତ ଭୋଟ ହେଉ, ସେଇ ମ୍ୟୁନିସିପାଲିଟି ଭୋଟ ହେଉ ଅବା ସାଧାରଣ ନିର୍ବାଚନ ହେଉ, ଏସବୁଥିରେ କାହା ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିବ, ନେତାମାନେ ବିଶ୍ୱାସ କରିବେ? ଆଜି ବିଜେପି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ନେତାମାନେ ମଧ୍ୟ ଆସିଲେ, ପବିତ୍ର ଭୂତିଆଙ୍କୁ ଏବଂ ତାଙ୍କ ସହିତ ଆସିଥିବା ସମସ୍ତ କାଉନସିଲରଙ୍କୁ ଯେଉଁଭଳି ଭାବରେ ସମ୍ମାନର ସହିତ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବଣ୍ଟନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ, ତାହା ସ୍ପଷ୍ଟ ପ୍ରମାଣିତ କରୁଛି ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା ତାଳଚେରର ରାଜନୈତିକ ସମୀକରଣ ନିହାତି ବଦଳାଇବା ପାଇଁ ଯାଉଛି। କାହିଁକିନା ଯେତେବେଳେ ବର୍ତ୍ତମାନ ପାଇଁ ନବୀନ ବାବୁଙ୍କର ପରିସ୍ଥିତି, ଦଳର ଅବସ୍ଥା, ନବୀନ ବାବୁଙ୍କ ଶରୀର ଅସୁସ୍ଥତାକୁ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଇଁ ବିଜେଡ଼ିକୁ ଗିଳିଦେବା ପାଇଁ ବସିଛି। ଯଦିଓ ଏ ଗିଳିବାଟାକୁ ଟିକେ ଲେଟ୍ ହେଉଛି, ଜୟରାମ ବାବୁଙ୍କ ଭାଷାରେ ଆମେ ଗୋଟିଏ ହୁଇସିଲ୍ ମାରିଲେ ବିଜେଡ଼ି ଡୁବିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହୁଇସିଲ୍ ମାରୁନାହାନ୍ତି। ଏମାନେ ଟିକେ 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 କରିକି ସାରା ଓଡ଼ିଶାରୁ ବିଜେଡ଼ିକୁ ବର୍ବାଦ କରିଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ସଫଳ ହେଉଛନ୍ତି। ବିଶେଷ କରି ପବିତ୍ର ଭୂତିଆଙ୍କର ବିଜେପିରେ ଯୋଗଦାନ ପରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କର ନିହାତି ପକଡ଼ ଭାରି ରହିବ। କାହିଁକିନା ଆଗାମୀ ଥର ଯେତେବେଳେ ଆଉ ଥରେ ନିର୍ବାଚନ ହେବ, ତାଙ୍କର ସ୍ତ୍ରୀ ମୃଦୁଳା ଠାକୁର ପ୍ରାର୍ଥୀ ହେବେ ବୋଲି ମଧ୍ୟ ତାଳଚେରରୁ ଚର୍ଚ୍ଚା ହେଉଛି। ଯଦିଓ ସେ ଗତ ନିର୍ବାଚନରେ ପ୍ରାର୍ଥିନୀ ହୋଇନଥିଲେ, କିନ୍ତୁ ଆଗାମୀ ନିର୍ବାଚନରେ ତାଙ୍କୁ ତାଳଚେରରୁ ପ୍ରୋଜେକ୍ଟ କରିବା ପାଇଁ ଇଏ ଏକ ମାଷ୍ଟର ପ୍ଲାନ୍ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଫୋକସ_ପ୍ଲସ ଭଲ ଲାଗୁଛି, ନିହାତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।